8 ବର୍ଷୀୟ ଛାତ୍ରୀଙ୍କୁ ମିଳିଲା ପୋଲିସ ଚାକିରି। କେମିତି, ଚାଲନ୍ତୁ ଜାଣିବା। ହଁ, ବୟସ ମାତ୍ର 8 ବର୍ଷ। ଏହି ଅଳ୍ପ ବୟସରେ ତାଙ୍କୁ ମିଳିଛି ପୋଲିସ ବିଭାଗରେ ଚାକିରି। ଦର୍ଶକ ବନ୍ଧୁ, କଥାଟା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ବାସ୍ତବରେ କିନ୍ତୁ ଏହା ସତ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶର ଉଜ୍ଜୈନରେ। ଏଠିକାର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ପୋଲିସ ବିଭାଗରେ ମିଳିଛି ଚାକିରି। ଝିଅଟିର ବାପା ହୃଦଘାତରେ ମୃତ୍ୟୁବରଣ କରିଥିଲେ। ପୋଲିସ ବିଭାଗରେ କାମ କରୁଥିଲେ। ଝିଅ ତାଙ୍କ ସ୍ଥାନରେ ଚାକିରି ପାଇଁ ଆବେଦନ କରିଥିଲା। ଏସ୍ପି ମାତ୍ର 25 ମିନିଟରେ ଝିଅର ଆବେଦନକୁ ଗ୍ରହଣ କରିଥିଲେ। ସେ ତାଙ୍କୁ ଚାକିରି ପାଇଁ ଯୋଗଦାନ ପତ୍ର ମଧ୍ୟ ଦେଇଥିଲେ। ମହାକାଳ ପୋଲିସ ଷ୍ଟେସନରେ ନିୟୋଜିତ ହେଡ୍ କନଷ୍ଟେବଳ ଦେବେନ୍ଦ୍ର ସିଂ ରଘୁବଂଶୀଙ୍କର 2025 ମେ ମାସରେ ହୃଦଘାତ ଯୋଗୁଁ ହଠାତ୍ ମୃତ୍ୟୁ ହୋଇଥିଲା। ହେଡ୍ କନଷ୍ଟେବଳଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏସିପି ପ୍ରଦୀପ ଶର୍ମାଙ୍କୁ ଭେଟିବାକୁ ଯାଇଥିଲେ। ସେମାନେ ହେଡ୍ କନଷ୍ଟେବଳ ଦେବେନ୍ଦ୍ର ସିଂ ରଘୁବଂଶୀଙ୍କ 8 ବର୍ଷର ଝିଅ ଇଚ୍ଛା ରଘୁବଂଶୀକୁ ଶିଶୁ କନଷ୍ଟେବଳ କରିବା ପାଇଁ ଆବେଦନ କରିଥିଲେ। କୁହାଯାଏ ଯେ ରଘୁବଂଶୀ ହେଡ୍ କନଷ୍ଟେବଳ ସ୍ୱର୍ଗତ ଦେବେନ୍ଦ୍ର ସିଂ ରଘୁବଂଶୀଙ୍କର ଏକମାତ୍ର ସନ୍ତାନ। ସେଥିପାଇଁ ତାଙ୍କୁ ଏହି ନିଯୁକ୍ତି ଦିଆଯାଇଛି। ତେବେ ଇଚ୍ଛା ବର୍ତ୍ତମାନ ସେଣ୍ଟ ମେରି ସ୍କୁଲରେ ପାଠ ପଢ଼ୁଛନ୍ତି। ଜଣେ ପୋଲିସ କର୍ମଚାରୀଙ୍କ ଅକାଳ ମୃତ୍ୟୁ ହେଲେ ପରିବାର ପ୍ରତିପୋଷଣ ପାଇଁ ନାବାଳକ ପିଲାଙ୍କୁ ବାଲରକ୍ଷକ କରାଯାଏ। ଏ ପିଲାମାନେ 18 ବୟସ ପର୍ଯ୍ୟନ୍ତ ପାଠପଢ଼ା ସହିତ ବିଭାଗ ପାଇଁ ଛୋଟ ଛୋଟ ଚାକିରି କରନ୍ତି। ସେମାନେ ପୋଲିସ ଶୃଙ୍ଖଳା ଏବଂ ବିଭାଗର ପ୍ରକ୍ରିୟାକୁ ମଧ୍ୟ ବୁଝନ୍ତି। 18 ବର୍ଷ ବୟସ ହେବା ପରେ ସେମାନଙ୍କର କାମ ତୁରନ୍ତ ଆରମ୍ଭ ହୋଇଥାଏ। ନାବାଳକ ପିଲାଙ୍କୁ ବାଲରକ୍ଷକ କରିବାର ଏକ ମୁଖ୍ୟ କାରଣ ହେଉଛି, ପରିବାରର ମୁଖ୍ୟଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯିବ ଏବଂ ସମଗ୍ର ପରିବାରର ପ୍ରତିପାଳନ କରାଯାଇପାରିବ। ତେବେ ଇଚ୍ଛାଙ୍କ ନାମ ପୋଲିସ କର୍ମଚାରୀଙ୍କ ତାଲିକାରେ ଏବେ ପଞ୍ଜୀକୃତ ହୋଇଛି। ପୋଲିସ ନିୟମ ଅନୁସାରେ ଯେତେବେଳେ ସେ ଦଶମ ଶ୍ରେଣୀ ପାସ୍ କରିବେ, ସେ ସ୍ଥାୟୀ କନଷ୍ଟେବଳ ହୋଇପାରିବେ। ଆଉ ଇଚ୍ଛାଙ୍କୁ ମିଳୁଥିବା ଦରମା ବିଷୟରେ ସୂଚନା ଦେଇ ଅଧିକାରୀ କହିଛନ୍ତି ଯେ ଜଣେ ଶିଶୁ କନଷ୍ଟେବଳ ଜଣେ ନୂତନ କନଷ୍ଟେବଳଙ୍କ ଦରମାର ଅଧା ଦରମା ପାଆନ୍ତି। ଏହି ନିୟମ ଅନୁଯାୟୀ ଇଚ୍ଛା ପ୍ରତି ମାସରେ 15,133 ଟଙ୍କା ଦରମା ପାଇବେ। ତେବେ 10 ବର୍ଷ ପରେ ଯେତେବେଳେ ଇଚ୍ଛା 18 ବର୍ଷ ବୟସ ପୂରଣ କରିବେ ଏବଂ ଦଶମ ପରୀକ୍ଷା ପାସ୍ କରିବେ, ସେତେବେଳେ ସ୍ଥାୟୀ କନଷ୍ଟେବଳ ହୋଇପାରିବେ। ଏହି ସମୟରେ ତାଙ୍କ ମା ସ୍ୱାମୀଙ୍କ ପେନ୍ସନ୍ ପାଇବା ଜାରି ରଖିବେ। Bureau report, Biraja news.